ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜଗନ୍ନାଥ ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। Dear students, ReNEET UG 2026 ଏକ୍ଜାମ୍ର ଗାଇଡ଼ଲାଇନ୍ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍କୁ କିପରି ପ୍ରିପାରେସନ୍ ହେଇକି ଯିବେ, କ'ଣ ଡକ୍ୟୁମେଣ୍ଟସ୍ ଦରକାର ଆଣ୍ଡ ଡ୍ରେସ୍ କୋଡ଼୍ କ'ଣ ପିନ୍ଧିକି ସେମାନଙ୍କୁ ଯିବାକୁ ପଡ଼ିବ। ପ୍ରଥମେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରିନିଟ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରନ୍ତୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଆଗରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛନ୍ତି, ଠିକ୍ ଅଛି। ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିନିଅନ୍ତୁ। NTA ସାଇଡ଼୍ରେ ଆଡ଼ମିଟ୍ କାର୍ଡ଼ ଏବେ ବି ଆଭେଲେବଲ୍ ଅଛି। ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ କିଛି ମେସେଜ୍ ଆସୁଛି ତାଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିରେ ଯେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଉ ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ NTA ତରଫରୁ ମେସେଜ୍ କରାଯାଉଛି। ଯଦି ଷ୍ଟୁଡେଣ୍ଟସ୍ ମାନେ 14 ତାରିଖ ପରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିଛନ୍ତି, ତାହେଲେ ଆଉ ଥରେ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। NTA ତରଫରୁ ଯେଉଁ ମେଲ୍ ଦିଆହେଉଛି, ମେସେଜ୍ ଦିଆହେଉଛି, ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଯେଉଁ ପ୍ରିଭିୟସ୍ ନିଟ୍ ଏକ୍ଜାମ୍ ହେଇଥିଲା ଥାର୍ଡ଼ ମେରେ, ସେଇ ଆଡ଼ମିଟ୍ କାର୍ଡ଼ ଯଦି ରଖା ପାଖରେ ଥିବ, ସେଇ ଆଡ଼ମିଟ୍ କାର୍ଡ଼ ଭାଲିଡିଟି ହେବ ନାହିଁ ବୋଲି ଷ୍ଟୁଡେଣ୍ଟସ୍ମାନଙ୍କୁ ମେସେଜ୍ ଦିଆଯାଉଛି। ଯେଉଁ ରିନିଟ୍ ଏକ୍ଜାମ୍ 2026ରେ ହେବ, 21st ଜୁନ୍ରେ ହେବ, ସେଇ ଏକ୍ଜାମ୍ ପାଇଁ ନ୍ୟୁ ଆଡ଼ମିଟ୍ କାର୍ଡ଼ 14 ତାରିଖ ରିଲିଜ୍ ହେଇଛି, ସେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ କୁହାହେଉଛି। ତ ଷ୍ଟୁଡେଣ୍ଟସ୍ ମାନେ ଯଦି 14 ତାରିଖ ପରେ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛ, ତାହେଲେ ଆଉ ଥରେ ଡାଉନଲୋଡ଼ କରିବାର କିଛି ଆବଶ୍ୟକ ନାହିଁ। NTA ତରଫରୁ ଯେଉଁ ମେଲ୍ ଆସୁଛି, ସେ ପ୍ରିଭିୟସ୍ ଆଡ଼ମିଟ୍ କାର୍ଡ଼ ପାଇଁ ଆସୁଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହ, ଏବେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କର। ତୁମେ ପ୍ରିଭିୟସ୍ଲି ଯେଉଁ ଆଡ଼ମିଟ୍ କାର୍ଡ଼ ପାଖରେ ରଖିଥିଲ, ଥାର୍ଡ଼ ମେରେ ଯେଉଁ ଏକ୍ଜାମ୍ ଦେଇଥିଲ, ତୁମର ଡ୍ରାଇଭ୍ରେ ସେଭ୍ କରି ମଧ୍ୟ ତାକୁ ରଖିଥିବ, ଡକ୍ୟୁମେଣ୍ଟସ୍ ସେଭ୍ କରି ରଖିଥିବ, କାରଣ ଆଡ଼ମିଟ୍ କାର୍ଡ଼ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ମଧ୍ୟ, ମାଣ୍ଡେଟୋରୀ ଡକ୍ୟୁମେଣ୍ଟସ୍। ତାକୁ ତୁମେ ତୁମର ଡ୍ରାଇଭ୍ରୁ ଡିଲିଟ୍ କରିଦିଅ କିମ୍ବା ତୁମେ ଯଦି ଡକ୍ୟୁମେଣ୍ଟସ୍ ପ୍ରିଣ୍ଟ ଆଉଟ୍ ରଖିଥିବ, ତାକୁ ମଧ୍ୟ ଡିଲିଟ୍ କରିଦିଅ। 14 ତାରିଖ ପରେ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ସେଇ ଆଡ଼ମିଟ୍ କାର୍ଡ଼କୁ ତୁମର କମ୍ପ୍ୟୁଟରରେ ସେଭ୍ କରି ରଖ, ମୋବାଇଲରେ ସେଭ୍ କରି ରଖ, ତା ସହିତ ପ୍ରିଣ୍ଟ ଆଉଟ୍ କରି ମଧ୍ୟ ତୁମେ ପାଖରେ ରଖ। ପ୍ରଥମେ ତୁମେ ଘରେ ଆଡ଼ମିଟ୍ କାର୍ଡ଼କୁ ଆଗ ଫିଲ୍ଅପ୍ କରିବ। ଆଡ଼ମିଟ୍ କାର୍ଡ଼ ଯେଉଁ ତିନି ପେଜ୍ ରହୁଛି, ତିନି ପେଜ୍ରୁ ଦୁଇ ପେଜ୍ ତୁମେ ଫିଲ୍ଅପ୍ କରିବ। ପ୍ରଥମ ପେଜ୍ରେ ଷ୍ଟୁଡେଣ୍ଟମାନଙ୍କୁ ଫଟୋ ପେଷ୍ଟ କରିବାକୁ ପଡ଼ିବ, ସିଗ୍ନେଚର୍ ମାରିବାକୁ ପଡ଼ିବ, ତା ସହିତ ଥମ୍ ଇମ୍ପ୍ରେସନ୍ ଦେବାକୁ ପଡ଼ିବ। ସେକେଣ୍ଡ ପେଜ୍ରେ ଷ୍ଟୁଡେଣ୍ଟମାନଙ୍କୁ ପୋଷ୍ଟ କାର୍ଡ଼ ସାଇଜ୍ର ଫଟୋ ଗୋଟିଏ ପେଷ୍ଟ କରିବାକୁ ପଡ଼ିବ। ଏତିକି ଡକ୍ୟୁମେଣ୍ଟସ୍ ଫିଲ୍ଅପ୍ କରିବ। ତାପରେ ତୁମେ ଯେଉଁ ନୂଆ ଆଡ଼ମିଟ୍ କାର୍ଡ଼ ତୁମର ଆସିଛି, ସେଇ ଆଡ଼ମିଟ୍ କାର୍ଡ଼ରେ ତୁମର ରୋଲ୍ ନମ୍ବର ମଧ୍ୟ ଚେଞ୍ଜ ହେଇଛି। ଥାର୍ଡ଼ ମେରେ ଯେଉଁ ନିଟ୍ ଏକ୍ଜାମ୍ ହେଇଥିଲା, ସେଥିରେ ତୁମର ଯେଉଁ ରୋଲ୍ ନମ୍ବର ଆସିଥିଲା, ଏଠି ଯେଉଁ 21st ଯେଉଁ ରିନିଟ୍ ଏକ୍ଜାମ୍, ସେଠି ତୁମ ରୋଲ୍ ନମ୍ବର ଚେଞ୍ଜ ହେଇଛି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ସେଣ୍ଟର ମଧ୍ୟ ଚେଞ୍ଜ ହେଇଛି। 90% ଷ୍ଟୁଡେଣ୍ଟମାନଙ୍କର ସେଣ୍ଟର ମଧ୍ୟ ଚେଞ୍ଜ ହେଇଛି। ଯେଉଁ ସେଣ୍ଟର ତାଙ୍କର ଥାର୍ଡ଼ ମେରେ ଆସିଥିଲା, ସେଇ ସେଣ୍ଟର ତାଙ୍କର ଆସିନାହିଁ। 21st June exam ଯେଉଁ ରିନିଟ୍ ଏକ୍ଜାମ୍, ସେଥିରେ ଆସିନାହିଁ, ତୁମ ସେଣ୍ଟର ମଧ୍ୟ ଚେଞ୍ଜ ହେଇଛି। ତୁମେ ଦେଖିଦିଅ ତୁମର କେଉଁଠି ସେଣ୍ଟର ପଡ଼ିଛି। ତୁମେ ଯେତେବେଳେ ଘରୁ ବାହାରୁଛ, ଘରୁ ବାହାରି ଯିବା ପୂର୍ବରୁ ତୁମେ ଗୋଟେ ଡକ୍ୟୁମେଣ୍ଟସ୍ ଚେକ୍ ଲିଷ୍ଟ କର। ତୁମେ ବିଫୋର୍ ଆଜି ରାତିରେ ବସିକି ତୁମେ ଗୋଟିଏ ଡକ୍ୟୁମେଣ୍ଟସ୍ ଚେକ୍ ଲିଷ୍ଟ ତିଆରି କର ଯେ ମୁଁ ଏକ୍ଜାମ୍ ଯିବା ପୂର୍ବରୁ କ'ଣ ଡକ୍ୟୁମେଣ୍ଟସ୍ ନେଇକି ଯିବି। କାରଣ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ହଲ୍ ପାଖରେ ପହଞ୍ଚାନ୍ତି, କିନ୍ତୁ କିଛି ଡକ୍ୟୁମେଣ୍ଟସ୍ ସେମାନଙ୍କ ପାଖରେ ନଥାଏ, ଯାହାଫଳରେ କି ସେମାନଙ୍କୁ ଟିକେ ହଇରାଣ ମଧ୍ୟ ହେବାକୁ ପଡ଼େ। ଡକ୍ୟୁମେଣ୍ଟସ୍ କ'ଣ କ'ଣ ରିକ୍ୱାରମେଣ୍ଟ ତୁମକୁ ରିନିଟ୍ ଏକ୍ଜାମ୍ରେ ପଡ଼ିବ? ଫାର୍ଷ୍ଟ ତୁମର ହେଲା very important admit card. Admit card ଦୁଇ ପେଜ୍ ତୁମ ପାଖରେ ରଖିଥିବ। ଯଦି ତୁମେ ପାରିବ, ଦୁଇଟି ସେଟ୍ ଆଡ଼ମିଟ୍ କାର୍ଡ଼ ମଧ୍ୟ ପାଖରେ ରଖିଦିଅ। ଗୋଟେ ସେଟ୍ ଫିଲ୍ଅପ୍ କରି ରଖିଥିବ, ଆଉ ଗୋଟେ ସେଟ୍ ଫିଲ୍ଅପ୍ ନ କରି ମଧ୍ୟ ଯଦି ପାରିବ, ତୁମେ ପାଖରେ ରଖିଦେଇପାରିବ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ ଥାଏ ଯେ କଲର୍ ଆଡ଼ମିଟ୍ କାର୍ଡ଼ ଦରକାର କି ନା black and white? Black and white ହେଲେ ଚଳିବ, କଲର୍ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ ହେଲେ ମଧ୍ୟ ଚଳିବ। ତ ଫାର୍ଷ୍ଟ ତୁମେ ଆଡ଼ମିଟ୍ କାର୍ଡ଼ ପାଖରେ ରଖିବ, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆଡ଼ିସନାଲ୍। ଯେଉଁ ଆଡ଼ମିଟ୍ କାର୍ଡ଼ ତୁମେ ଫିଲ୍ଅପ୍ କରି ରଖିଥିବ, ତା ସହିତ ଆଉ ଦୁଇଟି ଆଡ଼ିସନାଲ୍ ପାସପୋର୍ଟ ସାଇଜ୍ ଫଟୋ ରଖିଥିବ, କାରଣ ସେଇ ଫଟୋ ଦୁଇଟା ତୁମକୁ ଇନଭିଜିଲେଟରଙ୍କୁ ଦେବାକୁ ପଡ଼ିବ। ତାଙ୍କର ଯେଉଁ ଆଟେଣ୍ଡାନ୍ସ ସିଟ୍ ରହୁଛି, ସେଇ ସିଟ୍ରେ ତୁମକୁ ସେଇଟା ପେଷ୍ଟ କରିବାକୁ ପଡ଼ିବ। ତା ସହିତ ତୁମକୁ ଗୋଟେ ID proof ହିସାବରେ ତୁମେ ଆଧାର କାର୍ଡ଼କୁ ପାଖରେ ରଖିଥିବ। ଏଇ ତିନୋଟି ଡକ୍ୟୁମେଣ୍ଟସ୍ ତୁମ ପାଇଁ ଭେରି ମ୍ୟାଣ୍ଡେଟୋରୀ। ଗୋଟେ ହେଲା ତୁମର ଆଡ଼ମିଟ୍ କାର୍ଡ଼, ଗୋଟେ ହେଲା ଆଡ଼ିସନାଲ୍ ପାସପୋର୍ଟ ସାଇଜ୍ ଫଟୋ, ଆଉ ଗୋଟେ ହେଲା ଆଧାର କାର୍ଡ଼। ଏଇ ତିନିଟି ତୁମେ ପାଖରେ ରଖିଥିବ। ତାପରେ ଦେଖ ତୁମର ଡ୍ରେସ୍ କୋଡ଼୍। NTA ତରଫରୁ ଯେଉଁ ଡ୍ରେସ୍ କୋଡ଼୍ କୁହାଯାଇଛି, ତୁମେ ତ ଥାର୍ଡ଼ ମେରେ ଏକ୍ଜାମ୍ ଦେଇଥିବ, ନିଟ୍ ଏକ୍ଜାମ୍ ଜାଣିଥିବ କେଉଁ ଟାଇପ୍ର ଡ୍ରେସ୍ କୋଡ଼୍ ତୁମେ ପିନ୍ଧିକି ଯିବାକୁ ପଡ଼ିବ। ଚାହେ ବଏଜ୍ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଗାର୍ଲସ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, କୌଣସି ପ୍ରକାର ତୁମକୁ ୱାଚ୍ ହେଲା, ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଲା, ପେନ୍ସ ହେଲା, ଏସବୁ କିଛି ଆଲାଉ ନାହିଁ। ଗାର୍ଲସମାନଙ୍କର ନେକଲେସ୍ ଫେକଲେସ୍ ଏଭ୍ରିଥିଙ୍ଗ କୌଣସି ଆଇଟମ୍ ମଧ୍ୟ ସେମାନଙ୍କର ଆଲାଉ ନାହିଁ। ପୁରା ଫର୍ମାଲି ତୁମ ମାନେ ଟ୍ରାଉଜର ପ୍ୟାଣ୍ଟ ସହିତ ତୁମେ ଟି ସାର୍ଟ ପିନ୍ଧିନା ଯିବାକୁ ପଡ଼ିବ। ସ୍ଲିପର ଚପଲ ଜୋତା ମଧ୍ୟ ଆଲାଉ ନାହିଁ, ବେଲ୍ଟ ମଧ୍ୟ ଆଲାଉ ନାହିଁ। ଏସବୁ ଯାହା ତୁମେ ଥାର୍ଡ଼ ମେରେ ଏକ୍ଜାମ୍ ଦେଇଥିଲ, ଯେଉଁ ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧି ତୁମେ ଯାଇଥିଲ, ଯେଉଁ ଟାଇପ୍ର, ସେଇ ଟାଇପ୍ର ଡ୍ରେସ୍ କୋଡ଼୍କୁ ତୁମେ ପିନ୍ଧିକି ଘରୁ ବାହାରିଯିବ। ପ୍ରଥମେ ତୁମ ଯେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଛି, କାରଣ ତୁମ ତ ସେଣ୍ଟର ଚେଞ୍ଜ ହେଇଯାଇଛି। ଥାର୍ଡ଼ ମେରେ ଯେଉଁ ଏକ୍ଜାମ୍ ହେଇଥିଲା, ଏବେ ଯେଉଁ ରିନିଟ୍ ଏକ୍ଜାମ୍ ହେବ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର ସେଣ୍ଟର ମଧ୍ୟ ଚେଞ୍ଜ ହେଇଛି। ତୁମେ ଦେଖ ତୁମ ଘରଠାରୁ ସେଣ୍ଟର କେତେ ଡିଷ୍ଟାନ୍ସ ରହୁଛି। ଯେତେ ଡିଷ୍ଟାନ୍ସ ରହୁଛି, ବିଫୋର୍ 1 ଆୱାର ପହଞ୍ଚିବା ପାଇଁ ଚେଷ୍ଟା କରିବ। କାରଣ ଯେଉଁ ରିନିଟ୍ ଏକ୍ଜାମ୍ ହେଉଛି, NTA ତରଫରୁ ବହୁତ ସାରା ନୂଆ ନୂଆ ପଦକ୍ଷେପ ମଧ୍ୟ ନିଆଯାଉଛି, ବାୟୋମେଟ୍ରିକ୍ସ ଆଟେଣ୍ଡାନ୍ସ ସିଷ୍ଟମ୍ ମଧ୍ୟ କରାହେଉଛି। ତ ବହୁତ ସାରା ଲାଇନ୍ ରଖି ତୁମକୁ ଚେକିଂ ମଧ୍ୟ କରାଯାଇପାରେ, ଟାଇମ୍ ଟେକିଂ ମଧ୍ୟ ଲାଗିପାରେ। ତେଣୁ ତୁମେ ବିଫୋର୍ 1 ଆୱାର ପାଖାପାଖି, 1 PM ପାଖାପାଖି ତୁମେ ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚିଯିବ। ଏକ୍ଜାମ୍ ସେଣ୍ଟର ପହଞ୍ଚିଗଲା ପରେ ଅଲ୍ ଡକ୍ୟୁମେଣ୍ଟସ୍ ତୁମ ପାଖରେ ଥିବ, ତାପରେ ତୁମେ ଏକ୍ଜାମ୍କୁ କମ୍ଫର୍ଟେବଲ୍ ଏଣ୍ଟ୍ରି କରିପାରିବ। ତୁମ ପାଖରେ ଯଦି ସବୁ ଡକ୍ୟୁମେଣ୍ଟସ୍ ରେଡ଼ି ଥିବ, ଯେଉଁ ଡ୍ରେସ୍ କୋଡ଼୍ NTA ତରଫରୁ କୁହାଯାଇଛି ତାକୁ ଯଦି ତୁମେ ପିନ୍ଧିନା ଯାଇଥିବ, ଯେତେବେଳେ ତୁମକୁ ଏକ୍ଜାମ୍ରେ ଏଣ୍ଟ୍ରି କରିବ, ତୁମକୁ ଇନଭିଜିଲେଟର ତରଫରୁ ହେଉ କିମ୍ବା ଚେକିଂ ତରଫରୁ କୌଣସି ହଇରାଣ କରିବେ ନାହିଁ। ତୁମ ପାଖରେ ଯଦି କୌଣସି ଗୋଟେ ଡକ୍ୟୁମେଣ୍ଟସ୍ ମିସ୍ ଥିବ, ଚାହେ ତୁମକୁ ଆଧାର କାର୍ଡ଼ ମିସ୍ ଥିବ, ଆଡ଼ିସନାଲ୍ ଫଟୋ ମିସ୍ ଥିବ, ତାହେଲେ ତୁମକୁ ଆଉ ଥରେ ଲାଇନ୍ ବାହାର କରାହେବ, କୁହାହେବ ଆଉ ଥରେ ଆଡ଼ମିଟ୍ କାର୍ଡ଼କୁ ଆଣ କିମ୍ବା ତୁମେ ଆଉ ଗୋଟେ ଆଧାର କାର୍ଡ଼କୁ ତୁମେ ନେଇକି ଆସ। ତେଣୁ ତୁମେ ଘରୁ ବାହାରି ଯିବା ପୂର୍ବରୁ ମିନିମମ୍ ଗୋଟେ ଚେକ୍ ଲିଷ୍ଟ ତିଆରି କର ଯେ ମୁଁ କ'ଣ ଡକ୍ୟୁମେଣ୍ଟସ୍ ନେଇକି ଯିବି, କ'ଣ ଡ୍ରେସ୍ କୋଡ଼୍ ପିନ୍ଧିକି ଯିବି। ଡକ୍ୟୁମେଣ୍ଟସ୍ ହିସାବରେ।
Admit card 2 page, admit card fill up ହୋଇଥିବା ଦରକାର, ପାସପୋର୍ଟ ସାଇଜ୍ ଫଟୋ ଲାଗିଥିବା ଦରକାର, ସିଗ୍ନେଚର୍ ହେଇଥିବା ଦରକାର, ଥମ୍ ଇମ୍ପ୍ରେସନ୍ ଥିବା ଦରକାର, ତା ସହିତ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ମଧ୍ୟ ପେଷ୍ଟ ଦରକାର, ତା ସହିତ ଆଡ଼ିସନାଲ୍ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ପାଖରେ ରଖିଥିବା ଦରକାର। ଏଇଟା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଭୁଲି ଯାଆନ୍ତି। ଆଡ଼ମିଟ୍ କାର୍ଡ଼ ଫଟୋ ପେଷ୍ଟ କରିଥାନ୍ତି, କିନ୍ତୁ ଆଡ଼ିସନାଲ୍ ଫଟୋ ଦୁଇଟି ଭୁଲି ଯାଆନ୍ତି। ଆଡ଼ିସନାଲ୍ ଫଟୋ ପାସପୋର୍ଟ ସାଇଜ୍ ଦୁଇଟି ଫଟୋ ପାଖରେ ରଖିଥିବ, ତା ସହିତ ଆଧାର କାର୍ଡ଼ ପାଖରେ ରଖିଥିବ, ତା ସହିତ ଟ୍ରାନ୍ସପେରେଣ୍ଟ ପାଣି ବୋଟଲ। ପାଖାପାଖି 3 ଆୱାର୍ସ 15 ମିନିଟ୍ସ ତୁମେ ଏକ୍ଜାମ୍ ଦେବ। ଯଦି ଟ୍ରାନ୍ସପେରେଣ୍ଟ ୱାଟର ବୋଟଲ ତୁମେ ପାଇବ ଗୋଟେ ପାଖରେ ରଖିଥିବ, କାରଣ 3 ଘଣ୍ଟା ଏକ୍ଜାମ୍ ଦେବ କଲେ ମଝିରେ ମଝିରେ ତୁମେ ଯଦି ପାଣି ପିଇବ ଟିକେ, ତୁମ ମାଇଣ୍ଡ ଟିକେ କୁଲ୍ ହେବ। ପାଣି ବୋଟଲ ତୁମ ପାଖରେ ଗୋଟେ ରଖିଥିବ। ତା ସହିତ ଯେଉଁ ଡ୍ରେସ୍ କୋଡ଼୍ NTA ତରଫରୁ କୁହାହେଉଛି, ସେ ଡ୍ରେସ୍ କୋଡ଼୍ ପିନ୍ଧିକି ଯିବ। ମାଇଣ୍ଡ ପୁରା କୁଲ୍ କରିକି ଯିବ, ଆଦୌ ନର୍ଭସ୍ ହେବ ନାହିଁ, ସେଲ୍ଫ କନଫିଡେନ୍ସ ପୁରା ରଖିବ, ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଯିବ। ଚେଷ୍ଟା କରିବ ତୁମର ପ୍ରିପାରେସନ୍ ହିସାବରେ କ୍ୱେଶ୍ଚିନ୍ସର ଷ୍ଟାଣ୍ଡାର୍ଡ଼ ଯେଉଁ ଟାଇପ୍ର ଆସିଛି, ତାହା ଇଜି ଆସିଥାଉ, ମଡରେଟ୍ ଆସିଥାଉ, ଲେନ୍ଦି ଆସିଥାଉ, ଟଫ୍ ଆସିଥାଉ, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିଛି, ତୁମକୁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି, ଯେତିକି ତୁମେ କରେକ୍ଟ କରିପାରିବ ସେତିକି କ୍ୱେଶ୍ଚିନ୍ସ ଆନ୍ସର୍ ଦେବ। ଘରୁ ମାଇଣ୍ଡ ସେଟ୍ କରିକି ଯାଇଥିବ, ମାଇନସ୍ ମାର୍କିଂ ଆଦୌ କରିବି ନାହିଁ, ଯେତିକି ମୋତେ ଆସିବ ସେତିକି କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ଆସିବି। ଯାହା 50 କ୍ୱେଶ୍ଚିନ୍ ଆସୁ, 100 କ୍ୱେଶ୍ଚିନ୍ସ ଆସୁ, 120 କ୍ୱେଶ୍ଚିନ୍ସ ଆସୁ, 115 କ୍ୱେଶ୍ଚିନ୍ସ ଆସୁ କିମ୍ବା 180 କ୍ୱେଶ୍ଚିନ୍ସ ଆସୁ, ଯେତିକି ମୋତେ କ୍ୱେଶ୍ଚିନ୍ସ ଆସିବ, ଯେତିକି ମୁଁ 100% କରେକ୍ଟ ହେବି, ଯେତିକି ମୁଁ ସିଓର ହେବି, ସେତିକି କ୍ୱେଶ୍ଚିନ୍ ଆନ୍ସର୍ ଦେଇକି ଆସିବି। ନେଗେଟିଭ୍ ମାର୍କିଂ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବି। ଚେଷ୍ଟା କରିବି ବେଟର୍ ଟୁ ବେଟର୍ ଅଧିକ ଟିକେ ପରଫର୍ମାନ୍ସ ଦେବା ପାଇଁ, ଅଧିକ ନମ୍ବର ଅଫ୍ କ୍ୱେଶ୍ଚିନ୍ କରେକ୍ଟ କରିବା ପାଇଁ। କ୍ୱେଶ୍ଚିନ୍ସକୁ ଭଲ ଭାବରେ ପଢ଼ିବ, ତରତର ଆଦୌ ପଢ଼ିବ ନାହିଁ। OMR ସିଟ୍ରେ ଭାବରେ ବବଲିଂ କରିବ। କିଛି ଷ୍ଟୁଡେଣ୍ଟସ୍ମାନଙ୍କର ଭୁଲ ହୁଏ, OMR ସିଟ୍ରେ ବବଲିଂରେ ରୋଲ୍ ନମ୍ବର ଟିକେ ଭୁଲ କରିଦିଅନ୍ତି, ତରତର ମିଷ୍ଟେକ୍ କରନ୍ତି। କେବଳ ଷ୍ଟୁଡେଣ୍ଟସ୍ମାନଙ୍କର ନର୍ଭସନେସ୍, ଏକ୍ଜାମ୍ ଯିବା ପୂର୍ବରୁ ଗୋଟେ ଭୟ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ରୁହେ। ସେ ଭୟ ହିଁ ଷ୍ଟୁଡେଣ୍ଟସ୍ମାନଙ୍କର ରୋଲ୍ ନମ୍ବର ବବଲିଂରେ ଭୁଲ କରିଦିଏ, କୌଣସି କ୍ୱେଶ୍ଚିନ୍ସ ଆନ୍ସର୍ କରିବାରେ ନେଗେଟିଭ୍ ମାର୍କିଂ କରିଦିଏ। ତେଣୁ ଆଦୌ ଭୟ କରିବ ନାହିଁ, ଏକ୍ଜାମକୁ ପୁରା କନଫିଡେଣ୍ଟଲି ଏକ୍ଜାମକୁ ଯିବ। ଦେଖ, ତୁମ ଏକ୍ଜାମ୍ ବହୁତ ବେଟର୍ ହେବ। ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ରହୁଛି, ପ୍ୟାରେଣ୍ଟସ୍ ମାନେ ସାଙ୍ଗରେ ପିଲାମାନଙ୍କ ସହିତ ଏକ୍ଜାମକୁ ଯାଆନ୍ତୁ, ତାଙ୍କର ମାଇଣ୍ଡ ଗୋଟେ କନଫିଡେନ୍ସ କ୍ରିଏଟ୍ କରନ୍ତୁ, ଯେମିତି ସେମାନେ ଏକ୍ଜାମରେ ବେଟର୍ ପରଫର୍ମାନ୍ସ କରିପାରିବେ। ତ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦିନ ଏତିକି ଗାଇଡ଼ଲାଇନ୍ ତୁମେ ନିହାତି ପାଳନ କରିବ, ତୁମର ଡକୁମେଣ୍ଟସକୁ ରେଡ଼ି କରିବ। ତା ସହିତ NTA ତରଫରୁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି, ସେଇ ଗାଇଡ଼ଲାଇନ୍ ହିସାବରେ ତୁମେ ଡ୍ରେସ୍ କୋଡ଼୍ ପିନ୍ଧିନା ଯିବ। ଦେଖିବ, ତୁମକୁ ଏକ୍ଜାମରେ ବିଶେଷ କିଛି ଅସୁବିଧା ହେବ ନାହିଁ। ତରତରରେ ଆଦୌ ଏକ୍ଜାମ୍ ଯିବ ନାହିଁ, କିମ୍ବା ଟାଇମ୍ 2ଟା ପାଖାପାଖି ଟାଇମ୍ରେ ଏକ୍ଜାମ୍ ଅଛି, ତୁମେ 1:45, 1:50 ଏଇ ଟାଇପ୍ର ଟାଇମ୍ରେ ପହଞ୍ଚିବ ନାହିଁ। ବିଫୋର୍ ୱାନ୍ ଆୱାର ତୁମେ ଏକ୍ଜାମ୍ ପାଖରେ ସବୁ ଷ୍ଟୁଡେଣ୍ଟସ୍ ମାନେ ଯେମିତି ପହଞ୍ଚାଇଥିବ, ସେଇ ହିସାବରେ ତୁମେ ଟାଇମ୍ ଆଡ଼ଜଷ୍ଟ କରି ଘରୁ ବାହାରିଥିବ। ଦେଖ, ତୁମକୁ ଏକ୍ଜାମ୍ କମ୍ଫର୍ଟେବଲ୍ ଯାଇପାରିବ। ଯଦି ତରତର ହେଇକିନା ତୁମେ ଆସିନା ପହଞ୍ଚିବ, ଲାଇନ୍ ଲାଗିଥିବ, ତୁମେ ସ୍ପିଡ଼ଲି ଧାଇଁକିନା ଯାଉଥିବ, ତୁମକୁ ଧଇଁ ସଇଁ ହେଉଥିବ, ତୁମେ ଏଠି ଅଧା ପାଠ ତୁମେ ଭୁଲିଯିବ। ତେଣୁ ତୁମେ ବିଫୋର୍ ୱାନ୍ ଆୱାର ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ଦେଖିବ, ତୁମେ କମ୍ଫର୍ଟେବଲ୍ ଏକ୍ଜାମ୍ ଦେବ। ତ ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମ ମେଡ଼ିକାଲ କଲେଜ ତରଫରୁ ସବୁ ଷ୍ଟୁଡେଣ୍ଟ ପାଇଁ wish all the best ହେଉଛି। ସବୁ ଷ୍ଟୁଡେଣ୍ଟସ୍ ମାନେ ଆମେ ଆଶା କରୁଛୁ ଭଗବାନ ସମସ୍ତଙ୍କୁ ସହାୟତା ହୁଅନ୍ତୁ, ସମସ୍ତେ ଭଲ ପରଫର୍ମାନ୍ସ କରନ୍ତୁ। ନିଟ୍ ଏକ୍ଜାମ୍ ପରେ ଷ୍ଟୁଡେଣ୍ଟସ୍ ମାନେ ମାର୍କ ବେସିସ୍ରେ କ୍ୟାରିୟର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିପାରିବେ, କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ କାଉନସିଲିଂ କ୍ୟାରିୟର ସର୍ଭିସ୍ ପାଇଁ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।